ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ କ'ଣ ସବୁ ଅଛି। ଦେଖନ୍ତୁ, ଫାର୍ମାସିଷ୍ଟ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ହେଇଯାଇଛି, ଯେଉଁଟା OSSSC ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ମେନଲି ଫାର୍ମାସିଷ୍ଟ ଆଉ MPW mail exam ପାଇଁ। ତ ବହୁତ ଦିନ, ଦୀର୍ଘ 7-8 ମାସ ହେଇଗଲାଣି। ତ ଏଇଠୁ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଡିଟେଲ୍ ଅପଡ଼େଟ୍ ଦିଆଯାଉଛି। ତ ଏଇ ଭିଡ଼ିଓରେ ଜାଣିବା ତ ଆଉ କେତେ ଦିନ ଲାଗିବ। ପୁଣି ୱାନ୍ ମନ୍ଥ ବିଷୟରେ ଭିତରେ କହିଥିଲେ। ତ ଏଇଠି ଗୋଟେ ଯେଉଁଟା ଆଜି ମେନଲି ଗୋଟେ ଆସିଯାଇଛି ନ୍ୟୁଜ୍ ଗୋଟେ, ଦେଖନ୍ତୁ, ଏଠି ଅଛି, ଫାର୍ମାସିଷ୍ଟ MPHW ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, ସପ୍ତାହକ ଭିତରେ ମେଧା ତାଲିକା। ତ ଏଇଟା ବାହାରିବ ବୋଲି ଏଇଠି ଯେଉଁଟାକି ଆମ OSSSCର ଯିଏ ହେଡ଼୍ ଅଛନ୍ତି, ସିଏ ଜଣେଇ ଦେଇଛନ୍ତି। ତ ଦେଖିବା ଯଦି ଏଠି ଦେଖନ୍ତୁ, ଫାର୍ମାସିଷ୍ଟ MPHW ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, ଆସନ୍ତା ପ୍ରଥମ ଏକ ସପ୍ତାହ ଭିତରେ ଫାର୍ମାସିଷ୍ଟ ଆଉ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ MPHW mail ଚାକିରି ପାଇଁ ମେଧା ତାଲିକା ଯେଉଁଟା ପ୍ରକାଶ ପାଇବ। ଆଶାୟୀମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ଯେଉଁଟା ଅଛନ୍ତି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଯେଉଁଟା ଲଳିତ ଦାସ ଅଛନ୍ତି, ସେ ଜଣେଇଛନ୍ତି। ତ ଏଇ ଯେଉଁଟାକି ଆମେ 2023ର ରାଜ୍ୟ ସରକାରଙ୍କ ପକ୍ଷରୁ ଫାର୍ମାସିଷ୍ଟ ଆଉ MPW mail ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଏମିତି ତ ବାକି ତ ସବୁ ଆପଣମାନେ ଜାଣିଛନ୍ତି। ତ 2024ରେ ଏକ୍ଜାମ୍ ଦେଇଥିଲେ, ତା ବାଦ ଫାଇନାଲ୍ ରେଜଲ୍ଟ ଆସିବ ସେଇଟା କିଛି ଜଣାଉନଥିଲେ। ତ ଏଇଟା ମେନଲି ଜଣାଯାଇଛି, ମାନେ ମାନି ନିଅନ୍ତୁ କି ଏ ମାସ ଭିତରେ ହିଁ ହେଇଯିବ, ନହେଲେ ଆର ମାସର ପ୍ରଥମ ସପ୍ତାହ ଭିତରେ। ତ ଏଇଟା 7 ଦିନ ଯେଉଁଟା କହିଛନ୍ତି, ତ 7 ଦିନ ଭିତରେ ହିଁ ଯେଉଁଟା ଏଇଠି ଲାଷ୍ଟକୁ ଦେଖି ଦେଖନ୍ତୁ, ଆସନ୍ତା 7 ଦିନ ଭିତରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ତ ଏଇଟା ଦେଖାଯାଉ କେବେ ଆସୁଛି, କେତେ ଦିନ ଭିତରେ ଆସୁଛି, ସେଇଟା ତ ଆଗକୁ ଜଣାପଡ଼ିବ। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ତ ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।